କାନ୍ଧରେ ବାହୁଙ୍ଗି ଧରି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଲେ ଓଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ ଆଜି ଲିଙ୍ଗରାଜରେ ପହଞ୍ଚି ଜଳାଭିଷେକ କରିଛନ୍ତି ବାବୁସାନ। କେବଳ ବାବୁସାନ ନୁହନ୍ତି, ତାଙ୍କ ସହିତ ଓଲିଉଡର ଅନେକ କଳାକାର ମଧ୍ୟ ରହିଛନ୍ତି। ତେବେ ବାବୁସାନଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଦମନର ରିଲିଜ୍ ଡେଟ୍କୁ ଏଇଭଳି ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ତେବେ ଦୁର୍ଗାପୂଜାରେ ପରଦାକୁ ଆସୁଛି ଚଳଚ୍ଚିତ୍ର ଦମନ। ଏଥିପାଇଁ ହାତରେ ବାହୁଙ୍ଗି ଧରି ପାଣି ଭାର ନେଇ ଓଲିଉଡ ସୁପରଷ୍ଟାର ବାବୁସାନଙ୍କ ସହିତ ପିଣ୍ଟୁ ନନ୍ଦ, ବବି ମିଶ୍ର ଏବଂ ଫିଲ୍ମର ପୁରା ଟିମ୍ ଲିଙ୍ଗରାଜଙ୍କଠାରେ ଆଜି ପାଣି ଢାଳି ଆଶୀର୍ବାଦ କାମନା କରି ସିନେମାର ଡେଟ୍ ମଧ୍ୟ ଘୋଷଣା କରିଛନ୍ତି। ସମସ୍ତେ ବିନ୍ଦୁସାଗରରୁ ଜଳ ଉଠାଇ ପ୍ରଭୁ ଲିଙ୍ଗରାଜଙ୍କ ମଥାରେ ଜଳାଭିଷେକ କରିଛନ୍ତି। ଏଥିରେ ମୁଖ୍ୟ ଭୂମିକାରେ ରହିଛନ୍ତି ବାବୁସାନ। ନିଛକ ଓଡ଼ିଆ କାହାଣୀକୁ ନେଇ ଏହି ଚଳଚ୍ଚିତ୍ରଟି ନିର୍ମାଣ କରାଯାଇଛି। ଓଡ଼ିଶାର ବିଭିନ୍ନ ଅଞ୍ଚଳ, ବିଶେଷ କରି ମାଲକାନଗିରିରେ ଲୋକଙ୍କୁ ମ୍ୟାଲେରିଆ, ବସନ୍ତ ହେଲେ ସେମାନେ ଅନ୍ଧବିଶ୍ୱାସରେ ବୁଡ଼ି ରହୁଥିଲେ। ଏହା ସହିତ ରୋଗକୁ ମଧ୍ୟ ଚିହ୍ନି ପାରୁନଥିଲେ। ଫିଲ୍ମରେ ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ ଏଭଳି ସ୍ଥାନରେ କିପରି ଜଣେ ଡାକ୍ତର ଆଉ ରୋଗ ରୋଗୀକୁ ଅନ୍ଧବିଶ୍ୱାସର ଅନ୍ଧାର ଗଳିରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି, ଏହି ସିନେମାର ତାହା ଚିତ୍ରିତ କରାଯାଇଥିବା ବେଳେ ସିନେମାର ପ୍ରମୋସନ ପାଇଁ ଆଜି ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଥିଲେ ବାବୁସାନଙ୍କ ସହିତ ଫିଲ୍ମର ଅନ୍ୟ କଳାକାରମାନେ।
ଆଜି ବହୁତ ଶୁଭ ଦିନ, ପ୍ରଥମ ସୋମବାର। ମୁଁ ଆନାଉନ୍ସ କରିବା ପାଇଁ ଯାଉଛି ଯେ ଏଇ ଦଶହରାରେ ମୁଁ ଫିଲ୍ମ ଆସିବା ପାଇଁ ଯାଉଛି। ଶିବଙ୍କ ଆଶୀର୍ବାଦ ନେବା ପାଇଁ ଆସିଛି। ତ ଆଶା କରୁଛି ମୋତେ ଓଡ଼ିଶାର ସମସ୍ତେ ଦର୍ଶକ ଯେଉଁମାନେ ଏତେ ବର୍ଷ ହେଲାଣି ଭଲ ପାଇବା ଦେଇଛନ୍ତି, ଭଲ ପାଇବା ଦେଇ ଆସିବେ।